ଏଇ ପ୍ରେସ୍ କନଫରେନ୍ସରେ ଆମ ସାଙ୍ଗରେ ଯୋଉ ନ୍ୟୁ ସାଉଥ ୱେଲ୍ସ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି କର୍ଟ, ତାଙ୍କର ମେମ୍ବର ଅଛନ୍ତି ଟମ୍ ଏୟା ହେ। ଆମର ଓଡ଼ିଶା ଇଲେଭେନର କ୍ୟାପ୍ଟେନ୍ ଅଛନ୍ତି ରୋଶନ ମିନ୍ସ। ଆମର ଟିମ୍ର କୋଚ୍ ଶ୍ରୀ କେସି ଚୌଧୁରୀ, ସେ ବି
ପବ୍ଲିକ ଅଛି, ସେମାନେ ବହୁତ ହକି ପାଇଁ, ସ୍ପୋର୍ଟସ ପାଇଁ ଅଛନ୍ତି। ସେଥିପାଇଁ ଭଲ କଥା। ଆଉ କାଲି ଯେଉଁ ଅଛି ଖେଳ, ସେ ଭଲ ପ୍ରଦର୍ଶନ କରିବା ଏଇ ଆଶା ଅଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମର ଗେଷ୍ଟ ଟିମ୍ ଆସିଛନ୍ତି ସାଉଥ ୱେଲ୍ସରୁ ଯେଉଁ ଅଛନ୍ତି, ସେମାନଙ୍କ ଏଗନେଷ୍ଟରେ ଖେଳିବା ପାଇଁ ଆମେ ମଧ୍ୟ ପ୍ରିପେୟାର କରୁଛୁ ଟିମ୍କୁ। ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏଥିପାଇଁ ଗୋଟେ ବଡ଼ ଷ୍ଟେପ୍ ନିଆଯାଇଛି। ସେଟା ବହୁତ ବହୁତ ଆମେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଅର୍ଗାନାଇଜେସନ୍ ଉପରେ ବହୁତ ଖୁସି ଅଛନ୍ତି, ପିଲା ମଧ୍ୟ ଖୁସି ଅଛନ୍ତି ଯେ ଆମେ ଆମର ଓଡ଼ିଶାର ପରଫର୍ମାନ୍ସ ଭଲ ଦେଖେଇବୁ, ଏମାନେ ଗେଷ୍ଟ ଟିମ୍ ଏଗନେଷ୍ଟରେ ଭଲ ମାନେ ପରଫର୍ମାନ୍ସ ଦେବେ। ତ ଫାଷ୍ଟ ମୁଁ ଧନ୍ୟବାଦ ଦେବି ସେକ୍ରେଟାରୀ ସାର୍ଙ୍କୁ, ସେ ଯାହା ହଉ ଏଇ ଟାଇପ୍ର ଗୋଟେ ଅର୍ଗାନାଇଜ୍ କରିବାରୁ ପିଲାମାନେ ବହୁତ ଖୁସି ଅଛନ୍ତି। ଏବଂ ଏଇଟା ହେଉଛି ୱାର୍ଲଡ କପ୍ର ଗୋଟେ ପ୍ରିଲିମିନାରୀ ଇଏ ପବ୍ଲିକ ପାଇଁ ଏବଂ ଦୁଇଟା ରଖାଯାଇଛି, ଯେଉଁଟାକି ଗୋଟେ ହେଲା ଭୁବନେଶ୍ୱର 1 ତାରିଖରେ ଏବଂ 4 ତାରିଖରେ ରାଉରକେଲାରେ। ତ କ୍ରାଉଡ଼ ମଧ୍ୟ ବହୁତ ହେବେ, କାରଣ ଯେଉଁ ଟାଇପ୍ର ଆମେ ଦେଖୁଛୁ ପବ୍ଲିକ ସାମ୍ନାରେ ପିଲାମାନଙ୍କର ପରଫର୍ମାନ୍ସ କେଉଁ ଟାଇପ୍ ଦେଉଛନ୍ତି। ସେଥିପାଇଁ ମୁଁ ପିଲାମାନଙ୍କର ମଧ୍ୟ ଆଗ୍ରହ ରହିଛି କେମିତି 1 ତାରିଖ ଆସିବ ଏବଂ ଭଲ ପରଫର୍ମାନ୍ସ ଦେବୁ ଅଷ୍ଟ୍ରେଲିଆ ଟିମ୍ ଯେଉଁ ସାଉଥ ୱେଲ୍ସ ଟିମ୍ ଏଗନେଷ୍ଟରେ।
Give this opportunity to come over here and play Odisha in some practice matches for the up and coming World Cup. It's been unreal so far. We spent the night in Delhi last night. Delhi's been amazing. Hotel's great, of course, and we're, yeah, just looking forward to some high quality hockey tomorrow against Odisha and hopefully a very exciting crowd and good atmosphere.
Sir.